ସହ ସବୁ ଖେଳାଳିଙ୍କୁ କିଣିଦେବେ ମେସି ଓ ରୋନାଲ୍ଡୋ। ମେସି ରୋନାଲ୍ଡୋ ଯଦି ଏକାଠି ହୁଅନ୍ତି, ତେବେ ଫିକା ପଡିଯିବ ବିସିସିଆଇ। ଧୋନି, ସଚିନ, କୋହଲିଙ୍କ ଭଳି 100 ଖେଳାଳିଙ୍କୁ କିଣିଦେବେ ମେସି। ଏମାନଙ୍କ ସମ୍ପତ୍ତି ଶୁଣିଲେ ଉଡ଼ିଯିବ ହସ୍, ହେବନି ବିଶ୍ୱାସ। ହଁ ଦର୍ଶକ ବନ୍ଧୁ, ଚାହିଁଲେ ବିସିସିଆଇ ସହ ସବୁ ଦେଶର କ୍ରିକେଟ ଖେଳାଳିଙ୍କୁ ଏକା ଏକା କିଣିଦେବେ ମେସି ଓ ରୋନାଲ୍ଡୋ। ଭାରତରେ କ୍ରିକେଟ ଖେଳାଳିମାନେ ଶହ ଶହ କୋଟି ଟଙ୍କା ରୋଜଗାର କରନ୍ତି ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ ଏହି ଫୁଟବଲ ଖେଳାଳିଙ୍କ ରୋଜଗାର କେତେ ଶୁଣିଲେ ଆପଣଙ୍କ ମୁଣ୍ଡ ବି କାମ କରିବନି। ଫୁଟବଲ ଖେଳାଳିଙ୍କ ରୋଜଗାର ଏତେ ଯେ 100 କ୍ରିକେଟ ଖେଳାଳି ଏକାଠି ହେଲେ ବି ତାଙ୍କ ଆଗରେ ଫିକା ପଡ଼ିବେ। ଖାଲି କ୍ରିକେଟ ଖେଳାଳି ନୁହନ୍ତି, ବରଂ ମେସି ରୋନାଲ୍ଡୋ ଯଦି ଏକାଠି ହୁଅନ୍ତି, ତେବେ ଫିକା ପଡ଼ିଯିବ ପୁରା ବିସିସିଆଇ। ଧୋନି, ସଚିନ, କୋହଲିଙ୍କ ଭଳି 100 ଖେଳାଳିଙ୍କୁ କିଣିଦେବେ ମେସି ଆଉ ରୋନାଲ୍ଡୋ। ଏମିତିକି ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳର ସବୁ ଖେଳାଳିଙ୍କୁ ମିଶାଇଦେଲେ ବି ଫୁଟବଲ ଖେଳାଳିଙ୍କ ଆଗରେ ସରି ହେବେନି। ଫୁଟବଲ ବିଶ୍ୱର ସବୁଠାରୁ ଲୋକପ୍ରିୟ ଖେଳ। ପ୍ରାୟ ପ୍ରତ୍ୟେକ ଦେଶରେ ଏହା ଖେଳାଯାଏ। ତେବେ କ୍ରିକେଟ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ବିଶ୍ୱ ଦର୍ଶକଙ୍କ ଉପରେ ଏହାର କବ୍ଜାକୁ ମଜବୁତ କରୁଛି। ତଥାପି ଯଥେଷ୍ଟ ଅଧିକ ରୋଜଗାର ସୃଷ୍ଟି କରେ। ଫଳସ୍ୱରୂପ ମେସି ଏବଂ ରୋନାଲ୍ଡୋଙ୍କ ଭଳି ଖେଳାଳିଙ୍କ ମୋଟ ସମ୍ପତ୍ତିକୁ କ୍ରିକେଟରଙ୍କ ମୋଟ ସମ୍ପତ୍ତି ସହିତ ତୁଳନା କଲେ ବିରାଟ ଏବଂ ଧୋନି ମଧ୍ୟ ତୁଳନାତ୍ମକ ଭାବରେ କମ୍ ଧନୀ ଦେଖାଯାଆନ୍ତି। ପ୍ରକୃତରେ ମେସି ଏବଂ ରୋନାଲ୍ଡୋଙ୍କ ମିଳିତ ମୋଟ ସମ୍ପତ୍ତି ବିସିସିଆଇ ଅପେକ୍ଷା ଅଧିକ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ବିସିସିଆଇର ମୋଟ ସମ୍ପତ୍ତି ପ୍ରାୟ 19,000 କୋଟି ଟଙ୍କା, ଯାହା ପ୍ରାୟ 2.25 ବିଲିୟନ ଡଲାର ସହିତ ସମାନ। ବିସିସିଆଇର ରାଜସ୍ୱ ପ୍ରାଥମିକ ଉତ୍ସ ହେଉଛି ଇଣ୍ଡିଆନ ପ୍ରିମିୟର ଲିଗ୍ ଏବଂ ମିଡିଆ ଅଧିକାର ବିକ୍ରୟ। ଲିଓନେଲ ମେସିଙ୍କ ସମ୍ପତ୍ତି 1.1 ବିଲିୟନ ଡଲାର ବୋଲି ଆକଳନ କରାଯାଉଛି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ଖେଳାଳିଙ୍କ ମଧ୍ୟରୁ ଜଣେ କରିଥାଏ। ଏହି ସମୟରେ କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ସମ୍ପତ୍ତି 1.4 ବିଲିୟନ ଡଲାର ମଧ୍ୟରେ ଥିବା ରିପୋର୍ଟ କରାଯାଉଛି। ମିଳିତ ଭାବରେ ସେମାନଙ୍କ ମୋଟ ସମ୍ପତ୍ତି 2.5 ବିଲିୟନ ଡଲାର, ଯାହା ବିସିସିଆଇର ସମ୍ପତ୍ତି ମୂଲ୍ୟକୁ ଅତିକ୍ରମ କରୁଛି। ତେବେ ସଚିନ ତେନ୍ଦୁଲକର ଏବଂ ଅଜୟ ଜାଡେଜା ସବୁଠାରୁ ଧନୀ କ୍ରିକେଟରଙ୍କ ତାଲିକାରେ ଶୀର୍ଷରେ ଅଛନ୍ତି। ଉଭୟଙ୍କ ସମ୍ପତ୍ତି ପ୍ରାୟ 1450 କୋଟି ଡଲାର। ଦୃଷ୍ଟିରୁ ସେମାନଙ୍କ ସମ୍ପତ୍ତି ମିଳିତ ସମ୍ପତ୍ତି 150 ନିୟୁତ ଡଲାର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ ନାହିଁ, ଯେତେବେଳେ ମେସି ଏବଂ ରୋନାଲ୍ଡୋ ବିଲିୟନ ଡଲାର ସୀମାରେ ପହଞ୍ଚିଛନ୍ତି। ତେଣୁ କ୍ରିକେଟ ଖେଳାଳିଙ୍କ ତୁଳନାରେ ଫୁଟବଲ ଖେଳାଳି କେତେ ଅଧିକ ରୋଜଗାର କରନ୍ତି, ଆପଣମାନେ ନିଜେ ଅନୁମାନ କରନ୍ତୁ। Bureau report, G7 Odia.